ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆପଡ଼ାରେ ଏକ ବିଶେଷ ପରିସ୍ଥିତି ସୃଷ୍ଟି ହେଇକି ବିଧାନସଭା ଇଲେକ୍ସନ ହେବାକୁ ଯାଉଛି। ସେ ଇଲେକ୍ସନରେ ଯେତେବେଳେ ବିଜେପି ଜାଣୁଛି, ସରକାରୀ ଦଳ ଜାଣୁଛି ସେ ହାରିବାକୁ ଯାଉଛି, ସେମାନେ ସବୁ ପ୍ରକାର କଳ ବଳ ପ୍ରୟୋଗ କରିବା ପାଇଁ ପଛଉନାହାନ୍ତି ଏବଂ ସେମାନେ ଅସତ୍ୟ ପ୍ରଚାର କରିବା ପାଇଁ ମଧ୍ୟ ପଛଉନାହାନ୍ତି ଏବଂ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରିବାକୁ ମଧ୍ୟ ପଛଉନାହାନ୍ତି। ଗତକାଲି ସେମାନେ ପ୍ରଚାର କରିଛନ୍ତି, ଆମେ ମେଡିକାଲ କଲେଜ କରିବୁ। ଏହା କଣ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରୁନାହିଁ କି? ଆମେ four laning, railway line four lane କରିବୁ, ଏହା କଣ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରୁନାହିଁ କି? ଇଏ ଯୋଉ କଥା, ସେ ଦେଢ ବର୍ଷ ଭିତରେ ଶାସନରେ ରହିଲେ, କିଛି କଲେ ନାହିଁ। ଏ ଭୋଟ ଆସିଲା ପରେ ମେଡିକାଲ କଥା ମନେ ପଇଲା, ଫୋର ଲେନିଂ କଥା, ରେଲୱେ କଥା ମନେ ପଇଲା। କେନ୍ଦ୍ର ତାଙ୍କର, ରାଜ୍ୟ ତାଙ୍କର, ସେ ଫୋର ଲେନିଂ କରିପାରିଲେ ନାହିଁ, ରେଲୱେ ଲାଇନ କରିପାରିଲେ ନାହିଁ। ଏବେ ଭୋଟ ଆସିଲା ପରେ ଅସତ୍ୟ ପ୍ରତିଶ୍ରୁତି ଦେଇକି ଯୋଉଭଳି ଭାବରେ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେମାନେ ଜାଣିଲେଣି, କୋଉଠି ନା କୋଉଠି ଜାଣିପାରିଛନ୍ତି ନିଶ୍ଚିତ ଭାବରେ ଯେ ବିଜେଡି ଜିତିବ ଏବଂ ସରକାରୀ ଦଳ ହାରିବ, ବିଜେପି ବହୁ ଭୋଟରେ ହାରିବ ବୋଲି। ସେଇଥିପାଇଁ ସେ ସବୁ ପ୍ରକାର କଳବଳ ପ୍ରୟୋଗ କରୁଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ରହିଲେ, ଅଫିସର ମାନଙ୍କ ସହିତ ଆଲୋଚନା କଲେ, ବିଭିନ୍ନ ରାଜନୈତିକ ଦଳ କର୍ମୀଙ୍କ ସହିତ ସେମାନେ ଆଲୋଚନା କଲେ, ତାଙ୍କ ଦଳୀୟ ଲୋକଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିଲା ପରେ ଆମେ ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗତକାଲି ରାତି 12ଟା ବେଳେ ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଟ୍ରକ୍ ବୋଝେଇ ଇଭିଏମ୍ ଆସିଛି। ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମରେ ନାହିଁ। ଜିଲ୍ଲାପାଳ କୋଉଠି ରଖିଲେ? ଆମେ ଆଜି ଇଲେକ୍ସନ କମିଶନ ମହୋଦୟଙ୍କୁ ଦେଇଛୁ, କମ୍ପ୍ଲେନ ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ଆ ଉପରେ ଇନକ୍ୱାରି କରିବେ। ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ନିଶ୍ଚିତ ଭାବରେ ସେ ଇନକ୍ୱାରି କରିବେ। ଭୋଟ ଚୋରି କରିବା, ମିଛ କହିବା, ଲୋକଙ୍କୁ ଭୁଆଁ ବୁଲେଇବା ବିଜେପି ଦଳର ଗୋଟେ ଧାରା ହେଇଗଲାଣି। ଯୋଉଭଳି ଭାବରେ 24 ମସିହାରେ ଭୋଟ ଚୋରି କରିକି ଜିତିଲେ, ଏ ଭାବୁଛନ୍ତି ନୂଆପଡାରେ ମଧ୍ୟ ସେୟା କରିବେ। କାରଣ ସେ ଦେଢ ବର୍ଷ ଭିତରେ କିଛି କରିନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି, ସୁଧୁ ମିଛ କଥା ଗୁଡାକ କହିଛନ୍ତି। ତାଙ୍କର ତାଳମେଳ କାହାରି କଥାରେ କାହାରି ରହୁନାହିଁ। ଯେମିତି କହିଲେ ଏଠି 17 ଲକ୍ଷ ଅଛନ୍ତି ଲକ୍ଷପତି ଦିଦି, ଯେମିତି ଲକ୍ଷେ ଲେଖା ଟଙ୍କା ଦେଇ ଦେଇଛନ୍ତି ଦିଦି ମାନଙ୍କୁ। କୌଣସି ମହିଳାଙ୍କୁ ଲକ୍ଷେ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯାହା ଦେଇଥିଲେ, ଯାହା ସେମାନେ ମହିଳାମାନେ ଲକ୍ଷପତି ହେଇଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛନ୍ତି। କିନ୍ତୁ ତାକୁ ଠିକ ଭାବରେ ଇନଫରମେସନ ମଧ୍ୟ ଦିଆଯାଉନି। ଏଠି କହୁଛନ୍ତି 17 ଲକ୍ଷ, ପାର୍ଲାମେଣ୍ଟରେ ଉତ୍ତର ଆସୁଛି 7 ଲକ୍ଷ। ଏଇଭଳି ଅସତ୍ୟ ତଥ୍ୟ ତାଙ୍କର କେନ୍ଦ୍ର ରାଜ୍ୟ ଭିତରେ ଚାଲିଛି ଏବଂ ଭୋଟ ଚୋରି କରିବା ପାଇଁ କଳ ବଳ କୌଶଳ, ଟଙ୍କା ବଳ, ବାହୁବଳ ସବୁ ପ୍ରୟୋଗ କରି କେମିତି ନୂଆପଡା ଜିତିବେ। ନୂଆପଡାରେ କିଛି କରିନାହାନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ସେଇ ଭୟରେ ସେ ଇଭିଏମ୍ ଚୋରି କରିକି ଆଣି ରଖିଲେଣି। ତାଙ୍କୁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ତାଙ୍କ ଉପରେ ଆକ୍ସନ ନେବେ।
ବିଜେଡି ଡେଲିଗେଟ୍ସ ଆଜି ସିଓଙ୍କୁ ଯେତେବେଳେ ଫେରାଦ ଦେଇଛନ୍ତି, ଯେ ପ୍ରଥମତଃ ହେଲା ଆପଣମାନେ ଜାଣିଥିବେ, ଏଇ 16 ମାସ ମାନେ ଭାରତୀୟ ଜନତା ପାର୍ଟିର ଯୋଉ ରାଜନୀତିର ଏକ୍ସପିରିଏନ୍ସ, ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତେ ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଅସତ୍ୟ ପଥରେ ରାଜନୀତି କରୁଛି। ଆଜି ଦେଖନ୍ତୁ, ଯୋଉ ଟାଇପର କମ୍ପ୍ଲେନ ଆମେ ଫେରାଦ ଦେଇଛୁ ସିଓଙ୍କୁ, ଯୋଉଥିରେ କି ମର୍ଫ ଭିଡିଓ, ଏଆଇ ଇଣ୍ଟେଲିଜେନ୍ସ ଯୋଉଟା ଆପଣ ଦେଖୁଛନ୍ତି, ପିଲାମାନଙ୍କ ଉପରେ ଏଟା କୁପ୍ରଭାବ ତ ଯେତିକି ପକଉଛି ଠିକ ଅଛି, କିନ୍ତୁ ଓଡିଶାର ବରପୁତ୍ର ବିଜୁ ବାବୁଙ୍କର ମର୍ଫ ଭିଡିଓ କୁହନ୍ତୁ, ଫେକ୍ ଆଇଡି ମାନଙ୍କରେ ଡିଫରେଣ୍ଟ ଫେକ୍ ଆଇଡି, ତା ଦେହରୁ ଗୋଟେ ବଣ ବିଛୁଆତି ଆଇଡି ଗୋଟେ, ଯୋଉଟା କି ପୂର୍ବରୁ ବି ତା ଉପରେ କମ୍ପ୍ଲେନ ଯାଇଥିଲା। ଏବେ ଦେଖନ୍ତୁ, ସେଇ ଆଇଡିରେ ଏଇ ଯୋଉ ଭିଡିଓ, ଯୋଉଟା କି ଆମର ସମ୍ମାନୀୟ ଯିଏ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ କଥା କୁହନ୍ତୁ ଏବଂ ଆମର ଯିଏ ଅପୋଜିସନ ଲିଡର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ବି ଫେକ୍ ଆଇଡି ଯୋଉ ତାଙ୍କର ମର୍ଫ ଭିଡିଓ ହେଇଛି, ତା ନିହାତି ଭାବରେ ନିନ୍ଦନୀୟ। ଆପଣମାନେ ଜାଣିଛନ୍ତି ସମସ୍ତେ, ଏଠି ଖାଲି ଯେ ତାଙ୍କର ଚରିତ୍ରକୁ ଯୋଉ ପ୍ରକାର ଫେକ୍ ଭିଡିଓ, ଯୋଉ ମର୍ଫ ଭିଡିଓ କରିକି ଦଉଛନ୍ତି, ସେଇଟା କଥା ନୁହେଁ। ସେଇ ଫେକ୍ ଆଇଡି ମାନଙ୍କରେ ବିଭିନ୍ନ ପ୍ରକାର ଅଶାଳୀନ ବକ୍ତବ୍ୟ ଦଉଛନ୍ତି, ଯୋଉଟା କି ଏଇଟା ଗୋଟେ ରାଜନୀତି, ଗୋଟେ ସୁସ୍ଥ ଗଣତନ୍ତ୍ରର ଏଇଟା ସ୍ୱଭାବ ଦିଏ ନାହିଁ। ଏବଂ ଆପଣମାନେ ଜାଣିଥିବେ, ଆମେ ଯେତେ ଥର ବିଗତ ଦିନ ମାନଙ୍କରେ ଆସିଛୁ, ସବୁ ଜାଗାରେ ଅସତ୍ୟ, ପ୍ରତାରଣା ଏବଂ ସବୁ ଜାଗାରେ ମିଥ୍ୟା ପ୍ରତିଶ୍ରୁତି ଚାଲିଛି। ଆଜି ଯୋଉ ମର୍ଫ ଭିଡିଓ, ଫେକ୍ ଆଇଡି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଏଥିରେ ସିଦ୍ଧହସ୍ତ, ଯୋଉଥିରେ କି ଯେତେ ଆମେ ଏକ୍ଜାମ୍ପଲ ଦବା, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରଥମରେ ରହିବ, ଯିଏକି ଏ ଫେକ୍ ଆଇଡି ମାଧ୍ୟମରେ ବିଭିନ୍ନ ପ୍ରକାର ଫେକ୍ ଆଇଡି, ମୁଁ ତ ଗୋଟେ ଫେକ୍ ଆଇଡି କହୁଛି ବଣ ବିଛୁଆତି, ଯୋଉ ଫେକ୍ ଆଇଡି ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଉ ପ୍ରକାର କୁତ୍ସିତ ପ୍ରକାର କରିକି ସେ।
ସେଥିରେ ମର୍ଫଡ ଭିଡିଓ ଆଣ୍ଡ ଇମେଜେସ୍ ବନଉଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଏହା ହିଁ ଆମର ଆଜି ଅନୁରୋଧ ଥିଲା, ଯୋଉଠିକି ସିଓ ଆଜି ଆମକୁ ନିହାତି ଭାବରେ ସମ୍ମତି ଜଣେଇଛନ୍ତି। ଯୋଉ ପ୍ରକାର ସର୍କୁଲେସନ ଚାଲିଛି ସୋସିଆଲ ମିଡିଆରେ, ଏହାକୁ ନିହାତି ଭାବରେ ବନ୍ଦ କରିବା ଉଚିତ, ଯାହା ଦ୍ୱାରା ଆମେ ଦେଖିବା ଗଣତନ୍ତ୍ରରେ ଏସବୁ ଆଇଡି ନିହାତି ଭାବରେ କ୍ଷତିକାରକ ସମସ୍ତଙ୍କ ଜୀବନରେ। ଆଜି ନୂଆପଡା ଇଲେକ୍ସନ ନୁହେଁ, ଏଟା ସାଧାରଣ ଜୀବନ ବି କୁପ୍ରଭାବ ରହିଛି। ସେଥିପାଇଁ ଆଜି ଆମେ ଫେରାଦ ଦେଇଛୁ। ନିହାତି ଭାବରେ ଏ କଥା ଉପରେ ସେମାନଙ୍କର ତାଙ୍କର ନିହାତି ନିର୍ଦ୍ଦେଶ ରହିବ ଏବଂ ଏ କଥାରୁ ସେମାନେ କ୍ଷାନ୍ତ ରହିବେ।